ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଓଏଲ୍ଏମ୍ ପକ୍ଷରୁ କରାଯାଇଥିବା ଆଞ୍ଚଳିକ ମଞ୍ଚରେ ସଭ୍ୟପଦ ଦଳୀୟ ଭିତରେ ଚୟନ କରାଯାଇଥିବା ଅଭିଯୋଗରେ ଉକ୍ତ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପିପିଲି ବ୍ଲକ ଅଫିସ ସାମ୍ନାରେ ଧାରଣା ବସିବା ସହ ବିକ୍ଷୋଭ କରିଥିଲେ।
ଛଅଟା ଗ୍ରୁପକୁ ଡାକିଛନ୍ତି, ଛଅଟା ଗ୍ରୁପକୁ ଡାକି ନାହାନ୍ତି। ଏଥିଲାଗି ଆମର ଦାବି ହେଇଥିଲା ଯେ ଯେଉଁ ଆଉ ଛଅଟା ଗ୍ରୁପ ରହିଲେ, ସେ ଛଅଟା ଗ୍ରୁପକୁ ଡାକିକି ଆମର ମଞ୍ଚ ଗଢ଼ାଯାଉ। ଛଅଟା ଗ୍ରୁପକୁ ଡାକି ନାହାନ୍ତି ଯେହେତୁ କି ସେ ତାଙ୍କର ଦଳଗତ ନେଇକି କାର୍ଯ୍ୟ କରୁଛନ୍ତି। ଆଜି ଆମେ ରହିଛୁ ଯେ କିନ୍ତୁ ଯେଉଁ ଓଏଲ୍ଏମ୍ ଆମର ଗଢ଼ା ହେଉଛି, ଠିକ୍ ଇଏରେ ଆମର ଗଢ଼ା ହେଉ, ନିୟମ ଠିକ୍ ନିୟମରେ ଗଢ଼ା ହେଉ। ଆମେ ସେଇଟା ବନ୍ଦ ରହୁ, କିନ୍ତୁ ଟୋଟାଲ ସେ ଛଅଟା ଗ୍ରୁପକୁ ଡକା ହେଉ। ପଞ୍ଚାୟତରେ ଆମର ଯେତେଟା ଗ୍ରୁପ ଅଛି, ତାଙ୍କୁ ନିୟମିତ ଭାବରେ ଡାକିକି ସେ ଗ୍ରୁପରେ ନିୟମିତ ଭାବରେ ଆମର କାର୍ଯ୍ୟ ହେଉ, ଦଳଗତ ନ ହେଉ ଏଠି।
5ରୁ 15ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆଞ୍ଚଳିକ ମଞ୍ଚ ଗଠନ ହେବାର ନିୟମ ରହିଛି। କିନ୍ତୁ ଉକ୍ତ ପଞ୍ଚାୟତରେ 12ଟି ସ୍ୱୟଂ ସହାୟକ ଗ୍ରୁପ୍ ଥିବା ସତ୍ତ୍ୱେ ଛଅଟି ସ୍ୱୟଂ ସହାୟକ ଗ୍ରୁପକୁ ନେଇ କିପରି ମଞ୍ଚ ଗଠନ କରାଗଲା, ତା ବିରୁଦ୍ଧରେ ଏହି ଅଞ୍ଚଳର ପ୍ରାୟ ଶତାଧିକ ମହିଳା ପିପିଲି ବିଡିଓଙ୍କୁ ଏକ ଦାବିପତ୍ର ଦେବା ପାଇଁ ଅଫିସ ସାମ୍ନାରେ ଅପେକ୍ଷା କରି ଦୀର୍ଘ ଅଢ଼େଇ ଘଣ୍ଟା ବସି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡିଓଙ୍କ ଦେଖା ଦର୍ଶନ ନାହିଁ। ସୂର୍ଯ୍ୟତାପ ଅସହ୍ୟ ହେବାରୁ ସମସ୍ତ ମହିଳା ବିଡିଓଙ୍କ ଅଫିସ ବାରଣ୍ଡାରେ ଧାରଣା ଦେଇଛନ୍ତି। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଓଏଲ୍ଏମ୍ ପକ୍ଷରୁ ଆଞ୍ଚଳିକ ମଞ୍ଚ ଗଠନରେ ପିପିଲି ବ୍ଲକ ଉପାଧ୍ୟକ୍ଷଙ୍କ ହସ୍ତକ୍ଷେପ ଓ ସଭାସ୍ଥଳରେ ପହଞ୍ଚି ଜୋର କରି ଦଳୀୟ ଭିତରେ ଛଅଟି ସ୍ୱୟଂ ସହାୟକଙ୍କ ଅନୁପସ୍ଥିତିରେ ମଞ୍ଚ ଗଠନ କରାଯିବା ନେଇ ଅପପ୍ରଚେଷ୍ଟାକୁ ପ୍ରତିବାଦ କରିବା ସହ ଧାରଣାରେ ବସି ରହିଛନ୍ତି। ଏ ଅନିୟମିତତା ବିରୁଦ୍ଧରେ ବିଡିଓ, ଉକ୍ତ ପଞ୍ଚାୟତର ସରପଞ୍ଚ, ବ୍ଲକ ଅଧ୍ୟକ୍ଷା, ଡିଆରଡିଏ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ, ବ୍ଲକ ଅଧ୍ୟକ୍ଷା ପହଞ୍ଚି ନଥିବାରୁ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ, ଇଏ ହେଉଛି ଆମ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଆଜି ଧାରଣା ଦେଇଛନ୍ତି। କ'ଣ ପାଇଁ ନା ସରକାରଙ୍କର ଯେଉଁ ଯୋଜନା ଅଛି, OLM କରିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବେ, ସେଥିରେ ଏତେ ଏଇ ଯେଉଁ ଆମ ଗ୍ରାମ ପଞ୍ଚାୟତରେ OLM ଗଠନ ହେଉଛି, ସେ ତାକୁ ଗଣତନ୍ତ୍ରର ହତ୍ୟା କରାଯାଉଛି। ସ୍ପେସିଆଲି ଦଳୀୟ ଭିତ୍ତିରେ ତାଙ୍କର ପ୍ରାର୍ଥୀ ଚୟନ କରୁଛନ୍ତି। ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରିବା କଥା। ସେ ମଞ୍ଚକୁ ସରକାର ସୁବିଧା ପ୍ରୋତ୍ସାହନ ରାଶି ଦେବେ ଏବଂ ସେଇ ମଞ୍ଚରେ ଉଦ୍ଦିଷ୍ଟ ଥିବା ଯେଉଁ ଲେଡ଼ିଜ୍ ମାନେ ତା ଦ୍ୱାରା ଉପକୃତ ହେବେ। ଏଇଟା ଗାଁର ବିକାଶ ପାଇଁ ହେଇଛି, ମହିଳାମାନଙ୍କର ବିକାଶ ପାଇଁ ହେଇଛି। କିନ୍ତୁ ସ୍ପେସିଆଲି ଏଇ ପିପିଲି ବ୍ଲକର ପ୍ରଶାସନ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତରେ ହସ୍ତକ୍ଷେପ କରି ପ୍ରତ୍ୟେକ ମହିଳା ଗୋଷ୍ଠୀରେ କନ୍ଦଳ ଭର୍ତ୍ତି କରୁଛନ୍ତି। କନ୍ଦଳ କ'ଣ ନା ସେମାନେ ଯେତେବେଳେ SHG ଗୋଷ୍ଠୀ ଗଢ଼ିଥିଲେ, ତାଙ୍କ ଭିତରେ ଦଳୀୟ ଭାବନା ନଥିଲା। ସମସ୍ତ ଦଳ ଗାଁ ପଡ଼ିଶା, ମୋ ଘର ପାଖର ଭଉଣୀ, ଏଇଆ କରିକି ସେ ଗୋଷ୍ଠୀରେ ଥିଲେ। ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ଗୋଟେ 10 ଜଣିକିଆ ଗୋଷ୍ଠୀରୁ ଯେଉଁ ସଭ୍ୟ ଚୟନ କରୁଛନ୍ତି, ତାଙ୍କ ଦଳୀୟ ଭିତ୍ତିରେ 10 ଜଣଙ୍କୁ ନ ପଚାରି ସଭ୍ୟ ଚୟନ କରୁଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଗୋଟେ ନହଳାପଡ଼ା ଗ୍ରାମ। ନହଳାପଡ଼ା ଗ୍ରାମରେ ଗତ 4 ଦିନ ତଳେ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରିଲେ। ସେ ଆଞ୍ଚଳିକ ମଞ୍ଚରେ ଆମର ଦେଉଳି ଗ୍ରାମର ଗୋଟେ ୱାର୍ଡ଼, ଯିଏକି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଯାଉନି, ସେ ଦେଉଳି ଗ୍ରାମର ଗୋଟେ ୱାର୍ଡ଼ର SHG ଗ୍ରୁପକୁ ତା ଭିତରେ ଭର୍ତ୍ତି କଲେ। ତାଙ୍କର ଭର୍ତ୍ତି କରିବାର ଲକ୍ଷ୍ୟ ହେଲା, ସେ ଗ୍ରୁପରେ ଯିଏ ବିଜେଡ଼ି ସମର୍ଥିତ ଲୋକ ଅଛନ୍ତି, ସେ ହାତ ଟେକିବେ ଯେ ଏ ଲୋକ ସଭାନେତ୍ରୀ ହେଉ। ଏଇ ମନ୍ଦ ଉଦ୍ଦେଶ୍ୟ ରଖି ସେ କରୁଛନ୍ତି। ପୁନର୍ବାର ମଞ୍ଚ ଗଢ଼ାଯାଉ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ମଞ୍ଚ ଗଢ଼ା ହେଲେ କାହାର କିଛି ଆପତ୍ତି ରହିବ ନାହିଁ। ମୁଁ ପଞ୍ଚାୟତର ପ୍ରତିନିଧି ହିସାବରେ, ଏଇ ମହିଳାମାନଙ୍କର ଆପତ୍ତି ଅଭିଯୋଗ ହିସାବରେ ମୁଁ ଆପଣମାନଙ୍କୁ କହୁଛି।
ଉକ୍ତ ପଞ୍ଚାୟତର ସରପଞ୍ଚ ସୁଭାଶିଷ ରଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହିତ ଏହି ଅନିୟମିତତା ବିରୁଦ୍ଧରେ ହେଉଥିବା ଧାରଣା ଓ ପ୍ରତିବାଦ ସଭାର ନେତୃତ୍ୱ ନେଇଛନ୍ତି। ଅଗଣତାନ୍ତ୍ରିକ ଭାବେ ଗଠନ ହୋଇଥିବା ଏହି ମଞ୍ଚକୁ ଅସିଦ୍ଧ ଘୋଷଣା କରି ବାଦ୍ ପଡ଼ିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସାନି ମଞ୍ଚ କରିବାକୁ ଦାବି କରିଛନ୍ତି। ଯଦି ଓଏଲ୍ଏମ୍ ଏହି ଦାବିକୁ ଅଣଦେଖା କରେ, ତେବେ ଧାରଣା ଓ ପ୍ରତିବାଦ ଜାରି ରହିବ ଏବଂ ଏହି ଶାନ୍ତିପୂର୍ଣ୍ଣ ଧାରଣା ତୀବ୍ର ଆନ୍ଦୋଳନର ରୂପ ନେବ। ଏଥିପାଇଁ ପିପିଲି ବିଡିଓ ହିଁ ଦାୟୀ ରହିବେ। ପୁରୀ ଜିଲ୍ଲା ପିପିଲିରୁ ଦାମୋଦର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ବରଙ୍ଗା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କର ରାଇଘର ସ୍ଥିତ ବାସଭବନ, ଦୋକାନ, ଗୋଦାମ, ବାପା ମା ଓ ସାନ ଭାଇଙ୍କ ବାସଭବନ ସହ ବିଦ୍ୟାଳୟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 30 ଜଣ ଅଧିକାରୀ ଯାଞ୍ଚ ପାଞ୍ଚ ଭାଗରେ ବିଭକ୍ତ ହୋଇ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ ବୀଣାଦଣ୍ଡା ଗ୍ରାମରେ ଏକ ମା ମଲ୍ଲିକା ମନ୍ଦିରରେ ଗତକାଲି ରାତିରେ କିଛି ଚୋର ମନ୍ଦିର ତାଲା ଭାଙ୍ଗି ଥିବା ମାଙ୍କର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ବାସୁଦେବପୁରରୁ ନିର୍ମଳ କୁମାର ବଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ମାସରେ ମହାକାଳପଡ଼ା ଥାନା ଅଧୀନ ଜଅଁରା ଗ୍ରାମରେ ରହସ୍ୟମୟ ଭାବରେ ହୋଇଥିବା ଡବଲ ମୃତ୍ୟୁ ଘଟଣାରେ ଅପରାଧୀଙ୍କୁ ଗିରଫ କରିବାରେ ମହାକାଳପଡ଼ା ଥାନା ଅଧିକାରୀଙ୍କ ବିଫଳତାକୁ ନେଇକି ଗ୍ରାମବାସୀମାନଙ୍କ ତରଫରୁ ବର୍ତ୍ତମାନ ଥାନା ଆଗରେ ବିକ୍ଷୋଭ ଚାଲିଛି। ମହାକାଳପଡ଼ାରୁ ଅକ୍ଷୟ ଦାସ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଇତିହାସରେ ଆଜି ସଦ୍ୟ ପ୍ରକାଶ ପାଇଥିବା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ରେଜଲ୍ଟରେ ସ୍ୱର୍ଗୀୟ ଶ୍ୱେତ କୁମାର ପଣ୍ଡାଙ୍କ ପୁଅ ଶାରଦା ପ୍ରସନ୍ନ ପଣ୍ଡା 15ତମ ସ୍ଥାନ ଅଧିକାର କରି ଜିଲ୍ଲା ଓ ଓଡ଼ାପଡ଼ା ପାଇଁ ଗୌରବ ଆଣିଦେଇଛନ୍ତି।
ଲୋକମାନଙ୍କ ପାଖକୁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଯେତେ ଅଛି, ତା'ର ଆକ୍ସେସିବିଲିଟି ତାକୁ ବଢ଼ାଇବାକୁ ପଡ଼ିବ। ତ ଆଉ ତିନୋଟି ପ୍ରାୟୋରିଟି ରହିବ: education sector, health care sector, women empowerment। ଆଉ ଯେଉଁ ଯେଉଁ ଫିଲ୍ଡ ମୋତେ ଆସାଇନ୍ କରାଯିବ, ତାକୁ ତ ମୁଁ ଇଣ୍ଟରେଷ୍ଟ ଡେଭଲପ୍ କରିକି ନିହାତି କରିବି। ମୁଁ ତ ପ୍ରତିଦିନ 10ରୁ 12 ଘଣ୍ଟା ପରିଶ୍ରମ କରେ। ତ ଭବିଷ୍ୟତ ପିଢ଼ି ସ୍ମାର୍ଟ ୱାର୍କ କରିବା ଦରକାର। ଟାଇମ୍ ଏମିତି ନୁହେଁ ଯେ 16-17 ଘଣ୍ଟା ପଢ଼ାଯିବ, ଶୁଆଯିବନି, ତା ତ ଦେହ ଖରାପ ହେଇଯିବ, ତାହେଲେ ତ କିଛି ପଢ଼ିବାରେ ବି କିଛି ଲାଭ ହେବନି। ତ ପରୀକ୍ଷା ଟାଇମ୍ରେ ବି ଦେହ ଖରାପ ହେଇଗଲେ ତ ଆଉ କିଛି ହିଁ ହାସଲ କରିହେବନି। ତ ପ୍ରଥମେ ହେଲ୍ଥ ପ୍ରାୟୋରିଟି ଦେଖିବାକୁ ପଡ଼ିବ। ତ ହେଲ୍ଥକୁ ରଖିକି ଷ୍ଟ୍ରାଟେଜି ପ୍ଲାନ୍ ପ୍ରିପେୟାର କରିବାକୁ ପଡ଼ିବ, ତାପରେ ହେଇପାରିବ। ମୋର ଥର୍ଡ଼ ଇୟର୍ରେ ଇଣ୍ଟରେଷ୍ଟ ଡେଭଲପ୍ ହେଲା ଇକୋନୋମିକ୍ ଇସ୍ୟୁଜ୍ ଆଉ ଇଣ୍ଟରନ୍ୟାସନାଲ୍ ରିଲେସନ୍ସ ଉପରେ। ତ ମୋର ଦୁଇଟାକ ଅପସନାଲ୍ ବି ସେୟା ହିଁ ଥିଲା। ତ ତାପରେ ମୁଁ ଭାବିଲି ୱାଇଡ଼ ସ୍କୋପ୍ ଅଛି। ତ ମୁଁ ବି ପଢ଼ୁଥିଲି College of Engineering and Technology ଭୁବନେଶ୍ୱରରେ, ତ ଆରାମସେ ପ୍ଲେସମେଣ୍ଟ ବି ମିଳିଯାଇଥାନ୍ତା। ତ କିନ୍ତୁ ମୁଁ ନ ବସି ଏଇଥିପାଇଁ ଭାବିଲି ଯେ ୱାଇଡ଼ ରେଞ୍ଜିଂ ଫିଲ୍ଡ ମିଳିବ, ଲୋକମାନଙ୍କୁ ସେବା କରିବାର ଡିରେକ୍ଟ ଅପରଚ୍ୟୁନିଟି।
ଭଲ ଲାଗୁଛି ଯେ ବାପ ନାହିଁ, ଜେଜେ ନାହାନ୍ତି। 4.5 ବର୍ଷ ଦିଲ୍ଲୀରେ ପାଠ ପଢ଼ିଲା। ଜୟ ଜଗନ୍ନାଥ ଜୟ କଲେ।
ଶାରଦାଙ୍କ ଏହି କୃତିତ୍ୱରେ ପରିବାର ଓ ଅଞ୍ଚଳର ଲୋକମାନଙ୍କ ସହ ଢେଙ୍କାନାଳର ବିଧାୟକ ସୁଧୀର କୁମାର ସାମଲ ଶାରଦାଙ୍କୁ ନିଜ ବାସଭବନରେ ଅଭିନନ୍ଦନ ଜଣାଇଥିଲେ। ବିଟେକ୍ ପରେ ସିଭିଲ ସର୍ଭିସରେ ଯିବା ପାଇଁ ମନ ବଳାଇଥିବା ଶାରଦା ନିଜର ମନ ପ୍ରାଣ ଆପ୍ରାଣ ଉଦ୍ୟମ ଫଳରେ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଶାରଦା ନିଜକୁ ନିଜେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିଛନ୍ତି।
କିନ୍ତୁ ଖୁସି ଭିତରେ ତା ବାପାଙ୍କର ଅନୁପସ୍ଥିତି ମୋତେ ବହୁତ ବାଧୁଛି। କାହିଁକି ସେ ସବୁବେଳେ କହନ୍ତି, ପୁଅ କେବେ ତୁମେ ପାଠ ପଢ଼ିବ, ମୋତେ କେବେ ଟିଭିରେ ଆମକୁ ଦେଖେଇବ। ସେଇଟା ହିଁ ମୋତେ ବହୁତ ଦୁଃଖ। ସେଇଟା ପରା ସେଇ ଅବଶୋଷ ମୋ ଜୀବନରେ ରହିଗଲା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବି ସେଇ ଅବଶୋଷ ମୋ ମନରେ ରହିଯିବ। କିନ୍ତୁ ଖୁସି ନିଶ୍ଚୟ, କାହିଁକି ତା ବାପାଙ୍କ ଆତ୍ମା ଶାନ୍ତି ପାଉ, ସେଇ ମୋ ପ୍ରାର୍ଥନା।
ଶାରଦାଙ୍କ କୃତିତ୍ୱ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହଡ଼ି ଖେଳାଇ ଦେଇଛି। ଅଞ୍ଚଳବାସୀ ଏହି ଖୁସିରେ ଶାରଦାଙ୍କ ଘରେ କେକ୍ କାଟିବା ସହ ଶାରଦାଙ୍କୁ ଭବିଷ୍ୟତର ଉନ୍ନତିରେ ଉନ୍ନତତର କାମନା ଓ ଅଭିନନ୍ଦନ ଜଣାଇଥିଲେ।
ସେ ଆମ ଗାଁର ପିଲା, ମୋ ପୁଅ ଭଳିଆ। ତେଣୁ ନିଶ୍ଚିନ୍ତ ଭାବରେ ଆମ ଗାଁର ଗୌରବ। ଆଉ ବେଶୀ ଖୁସି ଲାଗୁଛି, 15 ସ୍ଥାନ ଅଧିକରଣ କରିଛି। ଆମେ ତ ଭାବିଥିଲୁ ସେ IAS ପାଇବ। ତାକୁ ବି ମୁଁ ପଚାରୁଥିଲି, ସେ କହିଲା ନାଇଁ, ମୁଁ ପୁଣି IAS ପାଇଁ ପ୍ରିପେୟାର ହେବି। ଆହୁରି ବେଶୀ ଖୁସି ଲାଗିବ, କିନ୍ତୁ ଦୁଃଖ ଲାଗୁଛି ତା ବାପା ନାହାନ୍ତି, ଏଇ ଖୁସିରେ ସାମିଲ ହେଇପାରୁନାହାନ୍ତି। କିନ୍ତୁ ଯେଉଁଠି ବି ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ତା ପ୍ରତି ତାଙ୍କର ଆଶୀର୍ବାଦ ଥିବ। ଆଉ ଆମେ ଆଶା କରୁଛୁ ସେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ ସେବା କରିବ। ମୁଁ ଜଣେ ଯେହେତୁ ସମାଜସେବୀ, ମୁଁ ବି ନିଶ୍ଚିନ୍ତ ଭାବରେ ଆଶା ରଖିବି ଯେ ସେ ଯେଉଁ ପୋଷ୍ଟରେ ରହୁ, ଯେଉଁ ସେକ୍ଟରରେ ରହୁ, କିନ୍ତୁ ଲୋକମାନଙ୍କୁ ପ୍ରାୟୋରିଟି ଦେବ, ଲୋକମାନଙ୍କ ସୁବିଧା ଅସୁବିଧାକୁ।
ମନ ଥିଲେ ସୁଯୋଗ ଆପେ ଆପେ ଆସେ। ଶାରଦା ଯୁବପିଢ଼ିମାନଙ୍କୁ ନିଜ ଅନୁଭୂତିରୁ ଏହି ସନ୍ଦେଶ ଦେଇଥିଲେ। ପରିଶ୍ରମ ଓ ସମୟାନୁବର୍ତ୍ତିତା ନେଇ ପାଠ ପଢ଼ିଲେ ପ୍ରତ୍ୟେକ ବିଦ୍ୟାର୍ଥୀ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଢେଙ୍କାନାଳ ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।